Hello friends, welcome back to my channel. ମୁଁ ଆଜି ଆପଣମାନଙ୍କୁ ଦହିର ମାସ୍କ କେମିତି ଚୁଟିରେ ଲଗେଇବେ ତାହା ଦେଖେଇବି, ଚାଲନ୍ତୁ ଦେଖିବା। ଦେନ୍ ଆପଣମାନେ ରେଗୁଲାରଲି ଯେଉଁ ଅଏଲ୍ ୟୁଜ୍ କରୁଛନ୍ତି ଚୁଟିରେ, ସେଇ ଅଏଲ୍ ହିଁ ନେବେ। ତାପରେ ଆସିଲା ଆଲୋଭେରା। ମୁଁ ଏଇଟା ବାଡ଼ିରୁ ଫ୍ରେଶ୍ ଆଲୋଭେରା ନେଇକି ଆସିଛି। ଏଥିରେ ପ୍ରଥମେ ମୁଁ ଆଡ଼୍ କରୁଛି ଆଲୋଭେରା ଆଣ୍ଡ ଗୋଟେ ସ୍ପୁନ୍ ନେଉଛି ମହୁ ଆଣ୍ଡ ଗୋଟେ ସ୍ପୁନ୍ ନେଉଛି ମୋର ଅଲିଭ୍ ଅଏଲ୍, ମୁଁ ଯେଉଁଟା ରେଗୁଲାରଲି ୟୁଜ୍ କରେ। ବର୍ତ୍ତମାନ ୟାକୁ ଭଲ ଭାବରେ ମିଶାଇବା ପାଇଁ ମୁଁ ୟାକୁ ଗ୍ରାଇଣ୍ଡ କରିନେଉଛି। ବର୍ତ୍ତମାନ ପୁରାପୁରି ମିକ୍ସଚର୍ ପୁରା ରେଡ଼ି ହେଇଯାଇଛି ଲଗେଇବା ପାଇଁ ଚୁଟିରେ। ଲଗେଇବା ପୂର୍ବରୁ ମୋ ଚୁଟିର କଣ୍ଡିସନ୍ ଦେଖନ୍ତୁ, ଦେନ୍ ତାପରେ ମୁଁ ଆପଣମାନଙ୍କୁ ଲଗେଇ ସାରିକି ଦେଖେଇବି। ଏବେ ମୁଁ ଚୁଟିରେ ପୁରାପୁରି ଲଗେଇ ସାରିଛି ଏବଂ ତାକୁ ଟାଏ କରିନେଇଛି। ଏବେ ତାକୁ ରଖିବି 30 ମିନିଟ୍। 30 ମିନିଟ୍ ପରେ ମୁଁ ହେୟାର୍ ୱାଶ୍ କରିବି।
ଏଇ ଯେଉଁ ଲୋରିଏଲ୍ ପ୍ୟାରିସ୍ର ସାମ୍ପୁ, କଣ୍ଡିସନର୍ ଆଣ୍ଡ ସିରମ୍, ଏଗୁଡ଼ାକ ମୋର ହେଉଛି ରେଗୁଲାର ୟୁଜ୍। ବଟ୍ ମୁଁ ଆଜି କେବଳ ସାମ୍ପୁ ୟୁଜ୍ କରିବି, କଣ୍ଡିସନର୍କୁ ଆଜି ସ୍କିପ୍ କରିବି, କାହିଁକିନା ଅଲରେଡ଼ି ମୁଁ କର୍ଡ଼ ଲଗେଇଛି। ଆଜି କେବଳ ସାମ୍ପୁ ଆଣ୍ଡ ସିରମ୍।
ଏବେ ଦେଖନ୍ତୁ, ମୁଁ ସାୱାର ନେଇକି ଆସିଯାଇଛି।